ଆମ ଗହଣରେ ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଯେଉଁମାନେ ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟିଂ ମିଡିଆ ଏବଂ ଡିଜିଟାଲ ମିଡିଆରୁ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ସ୍ୱାଗତ କରୁଛି ଆମ ସାଂସଦ ପରିସରରେ ଶହ ଶହ ସଂଖ୍ୟାରେ ଯେଉଁ ସାଂସଦଙ୍କ ଶୁଭେଚ୍ଛୁମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ, ଆପଣ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଜଣେ ଅଦ୍ୱିତୀୟ ପ୍ରଶାସକ ଭାବରେ ଯେଉଁ ଅକ୍ଷୟ କୀର୍ତ୍ତି ଅର୍ଜନ କରିଛନ୍ତି, ସାରା ଓଡ଼ିଶାବାସୀଙ୍କ ପାଇଁ ଆପଣ ଚିରସ୍ମରଣୀୟ। ଏବଂ 2018 ମସିହାରେ ଆପଣ 11 ବର୍ଷର ଭାରତୀୟ ପ୍ରଶାସନ ସେବା ଚାକିରି ଛାଡ଼ି ଆପଣ ଭାରତୀୟ ଜନତା ଦଳରେ ଯୋଗ ଦେଲେ ଏବଂ 2019ରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆପଣଙ୍କୁ ସାଂସଦ ଭାବରେ ପ୍ରାର୍ଥୀ କଲା, ଯେଉଁ କ୍ଷେତ୍ରରେ ଭୁବନେଶ୍ୱର କ୍ଷେତ୍ରରୁ କେବେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିନଥିଲା। ଆପଣ 2019 ମସିହାରେ ଆପଣ ମେ ମାସରେ ବିଜୟ ଲାଭ କଲେ, ଯାହାକି ଆପଣ ଲୋକପ୍ରିୟତାର ପ୍ରମାଣ ଦିଏ। ଏବଂ ପୁନର୍ବାର 2024 ମସିହାରେ ଆପଣ ଦ୍ୱିତୀୟ ଥର ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରି ଆପଣଙ୍କର ଭଲ ଲୋକଙ୍କର ଭଲ ପାଇବାକୁ ପ୍ରମାଣ ସ୍ୱରୂପ ଆପଣ ଦ୍ୱିତୀୟ ବାର ନିର୍ବାଚିତ ହେଲେ ଏବଂ ଆପଣ ସାଂସଦ ଭାବରେ ପ୍ରଥମ ବର୍ଷରେ ଆପଣ ଭାରତର ସର୍ବଶ୍ରେଷ୍ଠ ସାଂସଦ ଭାବରେ ଆପଣ ବିବେଚିତ ହେଲେ। ଏତଦ୍ ବ୍ୟତୀତ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ 183ଟି ଦେଶର ପାର୍ଲାମେଣ୍ଟକୁ ନେଇ ପ୍ରତିନିଧିତ୍ୱ କରୁଥିବା ଆଇପିର ସଦସ୍ୟ, କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବରେ ଆପଣ ନିର୍ବାଚିତ ହେଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିର ଆପଣ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟରତ। ମ୍ୟାଡ଼ାମ, ଆପଣ ଯେଉଁ ଅକ୍ଷୟ କୀର୍ତ୍ତି ଅର୍ଜନ କରିଛନ୍ତି ଆପଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ସେଥିପାଇଁ ଆପଣ ପ୍ରତ୍ୟେକ ବର୍ଷ ଆପଣ ରିପୋର୍ଟ କାର୍ଡ ଆପଣ ଜନସାଧାରଣଙ୍କୁ ସମର୍ପଣ କରୁଛନ୍ତି। କିନ୍ତୁ ଏ ବର୍ଷ ଯେଉଁ ରିପୋର୍ଟ କାର୍ଡ ଆପଣ ଉପସ୍ଥାପନ କରିବେ, ତାହା 7 ବର୍ଷର ଏକ ରିପୋର୍ଟ କାର୍ଡ। ଆପଣଙ୍କର ସାଂସଦ ଭାବରେ 7 ବର୍ଷର ଏକ ଅବିସ୍ମରଣୀୟ ଯାତ୍ରା ହେଉଛି, ତାର ପ୍ରତିଫଳନ ହେଉଛି ଏହି ରିପୋର୍ଟ କାର୍ଡ। ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଜନସାଧାରଣଙ୍କ ତରଫରୁ ପ୍ରତୀକାତ୍ମକ ଭାବରେ 6 ଜଣ ବାସିନ୍ଦାକୁ ମୁଁ ଅନୁରୋଧ କରିବି, ସେମାନେ ଆସି ଏଠି ଉପସ୍ଥିତ ରହିବେ ଏବଂ ସାଂସଦ ମହୋଦୟା ରିପୋର୍ଟ କାର୍ଡ।